ଜିଲ୍ଲାରେ ଚାଲିଛି ଗୋ ଚାଲାଣ। ଏହି ଗୋ ଚାଲାଣରେ ସଂଶ୍ଳିଷ୍ଟ ଅଛନ୍ତି ସୋନପୁର, ବୌଦ୍ଧ, ଗଞ୍ଜାମ ଠାରୁ ଆନ୍ଧ୍ର ଯାଏଁ ଅନେକ ଚାଲାଣକାରୀ। ଏହି ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଅନେକ ଗୋପ୍ରେମୀମାନେ ଓ ରାଷ୍ଟ୍ରୀୟ ଗୋସେବକ ସଂଘର ଭାଇମାନେ। କାରଣ ବଜାରଟି ସାଧାରଣତଃ ଚାଷୀ ଭାଇଙ୍କର ପାଇଁ ବସାଯାଇଥିବା ବେଳେ ଏହି ବଜାରରେ ଦିନକୁ ଦିନ ବୃଦ୍ଧି ପାଉଛି ଗୋଚାଲାଣକାରୀଙ୍କର, ଯାହା ଫଳରେ ଗୋଚାଲାଣ ଘୋର ବିରୋଧ କରୁଥିବାର ଦେଖାଦେଇଛି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଆମ୍ବ ଗାଁ ପଞ୍ଚାୟତର ସାପ୍ତାହିକ ବଜାରଠାରେ, ଯାହାକି ଏହି ବଜାରରେ କୋଭିଡ ନିୟମକୁ ମଧ୍ୟ ଖୁଲମ ଖୁଲା ଉଲ୍ଲଂଘନ କରାଯାଇ ଗୋରୁ ବଜାର ବସାଇଥିବା ଅଭିଯୋଗ ହେଉଛି। ନା ଏମାନଙ୍କ ମୁହଁରେ ମାସ୍କ ଅଛି, ନା ଅଛି ସାମାଜିକ ଦୂରତା। ଏହି ଗୋରୁ ବଜାରରୁ ପ୍ରତି ବଜାରରେ ଶହ ଶହ ଗାଈ ଅତି ନିମ୍ନ ଭାବରେ ଗୋଚାଲାଣ କରାଯାଇଛି। ଗୋଚାଲାଣ ପାଇଁ ଆସୁଛି ଅନେକ ପିକଅପ୍ ଭ୍ୟାନ୍, ଯେଉଁଥିରେ ଅତି ଅସହ୍ୟ ଭାବରେ ଭର୍ତ୍ତି କରାଯାଇ ମାଂସ ପାଇଁ ପଠାଯାଉଛି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ।
ଯେଉଁ ଗତ ଆଜି ସକାଳେ ଆମ୍ବଗାଁ ହାଟ ସାପ୍ତାହିକ ହାଟରେ ଗ୍ରାମବାସୀଙ୍କର ଯେଉଁ ମିଳିତ ଉଦ୍ୟମରେ ଏବଂ ରାଷ୍ଟ୍ରୀୟ ଗୋସେବା ପରିଷଦର ଉଦ୍ୟମରେ ଆଜି ଯେଉଁ ବେଆଇନ ଚାଲୁଥିବା ଗୋରୁ ହାଟକୁ ଯେଉଁ ଆଜି ବନ୍ଦ କରାଯାଇଛି, ଆଉ କନ୍ଧମାଳ, ଗଜପତି, ଗଞ୍ଜାମ ଏବଂ ଆନ୍ଧ୍ରପ୍ରଦେଶକୁ ମାଂସ ପାଇଁ ବେଆଇନ ଯେଉଁ ରପ୍ତାନୀ ହେଉଥିଲା ହଜାର ହଜାର ସଂଖ୍ୟାରେ ଗୋରୁ ଗାଈଙ୍କୁ, ସେ ଗୋମାତାଙ୍କୁ ଆଜି ଉଦ୍ଧାର କରାଯାଇଛି ଏବଂ ପୁନଃ ଫେରାଇ ଦିଆଯାଇଛି ଏବଂ କୌଣସି ଦଲାଲ କିମ୍ବା ବେପାରୀଙ୍କୁ ଗୋରୁ ଦିଆଯାଇ ନାହିଁ। ଏବଂ ଗତ ମଙ୍ଗଳବାର ମଧ୍ୟ ଗାଡ଼ିରେ ଲୋଡ଼ କରି ଯାଉଥିଲେ, କଣ୍ଟାମାଳ ପୋଲିସ ଏବଂ ବାଲିଗୁଡ଼ା ପୋଲିସ ଉପସ୍ଥିତ ହେଇଥିଲା ଏବଂ ଗୋସେବା ପରିଷଦର ସଦସ୍ୟମାନଙ୍କ ଦ୍ୱାରା ଗାଡ଼ିରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଆଜି ବି ଠିକ୍ ତା'ର ପ୍ରତିରୂପ ଅଛି। ଏଇ ଯେଉଁ କରୋନା ମହାମାରୀ ଅଛି, କରୋନା ମହାମାରୀ ସମୟରେ ଓଡ଼ିଶାରେ ଚାରିଆଡ଼େ ଗୋରୁ ହାଟ ବନ୍ଦ ହେଇଥିବା କାରଣରୁ ଗୋ ତସ୍କରୀମାନେ କନ୍ଧମାଳ ଜିଲ୍ଲାରେ ବ୍ୟାପକ ମାତ୍ରାରେ ମାତିଛନ୍ତି, ଯେଉଁଟାକି 50 ପରେ ମାନେ ଗୋହତ୍ୟା ହେଇଛି ବାଲିଗୁଡ଼ା, ତୁମୁଡ଼ିବନ୍ଧ ଏବଂ ନୂଆଗାଁ, ଦାରିଙ୍ଗବାଡ଼ି ଅଞ୍ଚଳରେ। ଏବଂ ଏହାପରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଗତ କିଛି ଦିନ ତଳେ ସୁଡ୍ରା ଘାଟିରେ, ଯେଉଁଥିରେ କି ପାଖାପାଖି 10ରୁ ଉର୍ଦ୍ଧ୍ୱ ଗୋମାତାଙ୍କର ମୃତ୍ୟୁ ହେଇଥିଲା। ସବୁଠୁ ଗୋଟେ ପରିତାପର ବିଷୟ ଅଛି, ବିରୋଧ ଏଥିପାଇଁ କରାଯାଉଛି, ଏକ ତ ଗାଡ଼ିରେ ଯେଉଁ ନିଶ୍ଚେତକ ଇଞ୍ଜେକ୍ସନ୍ ଦେଇକରି ଆଳୁ ବସ୍ତା ଭଳିଆ ପାଖାପାଖି 15ରୁ 20 ଲେଖା ଗାଈ ବି ତା ଉପରେ ଲଦି ଦେଉଛନ୍ତି ଏବଂ ରାସ୍ତାରେ ହଜାର ଶହ ଶହ କିଲୋମିଟର ହଜାର ହଜାର ଗୋରୁଙ୍କୁ ଚଲେଇକରି ନେଉଛନ୍ତି। ଏବଂ ଯେଉଁ ଗାଈ ଦୁଧିଆଳି ଗାଈମାନେ ବି ଯେଉଁଟା ଅଛନ୍ତି, ଛୋଟିଆ ଛୋଟିଆ ତାଙ୍କର ବାଛୁରୀମାନେ ଅଛନ୍ତି, ସେମାନେ ବାଛୁରୀକୁ ଯେଉଁଠି ସେଠି ଛାଡ଼ି ଦେଉଛନ୍ତି। ଆଜି ବି ତାର ପ୍ରତିରୂପ ଦେଖିବାକୁ ମିଳିଥିଲା ଆମ୍ବଗାଁ ବଜାରରେ। ଅନେକ ଦିନ ହେଲାଣି ଛୋଟ ଛୋଟ ବାଛୁରୀମାନଙ୍କୁ ଛାଡ଼ି ଦିଆହେଇଛି ଏବଂ ସେମାନଙ୍କର ମାଆମାନଙ୍କୁ ସେଇଭଳିଆ ନିଶ୍ଚେତକ ଇଞ୍ଜେକ୍ସନ୍ ଦେଇକରି ଗାଡ଼ିରେ ଲୋଡ଼ କରିକିରି ଗୋ ତସ୍କରୀମାନେ ନେଇକରି ମାଂସ ପାଇଁ ପଳାଇବା କାରଣରୁ ସେ ଛୁଆମାନଙ୍କର ଯେଉଁ ଦୟନୀୟ ଅବସ୍ଥା, ବଜାରରେ ଏଣେ ତେଣେ ବୁଲୁଛନ୍ତି। ସେଥିପାଇଁ ଭାରତ ସରକାରଙ୍କର ଗୋହତ୍ୟା ନିରୋଧ ଆଇନ ଅଛି ଏବଂ ଓଡ଼ିଶା ସରକାରଙ୍କର 1960 ମସିହାରୁ କାଉ ସିଡ୍ୟୁଲ୍ ଆକ୍ଟ ସେ କରିଛନ୍ତି, ସ୍ଲଟର ଆକ୍ଟ କରିଛନ୍ତି। ତାପରେ ମଧ୍ୟ 1960ଠୁ ଆଜି ପର୍ଯ୍ୟନ୍ତ କ୍ରୁଆଲିଟି ଅଫ୍ ଆନିମଲ୍ ଆକ୍ଟ ଅଛି, ଯେଉଁଟାକି ପଶୁ ନିର୍ଯାତନା ଆଇନ। ଏ ତିନିଟା ଆଇନ, ତାପରେ ରାଜରାସ୍ତା ଅବକରଣ ଯେଉଁ ଆଇନ ଅଛି, ଚାରି ଚାରିଟା ଆଇନକୁ ପଛରେ ପକାଇ ବେଖାତିର କରି ଯେଉଁ ଭଳିଆ ଲକ୍ଷ ଲକ୍ଷ, ରାତାରାତି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଗୋରୁ ବେପାରୀମାନେ। ଆଉ ଆହୁରି ପରିତାପର ବିଷୟ ଅଛି, ଆମ୍ବଗାଁ ଗୋଟେ ଆଞ୍ଚଳିକ ଗୋରୁ ହାଟ, କିନ୍ତୁ ଆଜି ଆମେ ଯେଉଁ ଲୋକମାନଙ୍କୁ ସେଠି ଭେଟିଲୁ, ଯେଉଁମାନେ
ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।